ଦେଉଳିପଡ଼ା ପଞ୍ଚାୟତର ବିଭିନ୍ନ ଦୁର୍ନୀତି ନେଇ ଭାଜପାର ପ୍ରେସମିଟ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଭାରତୀୟ ଜନତା ପାର୍ଟିର ଯୁବକର୍ମୀ ସୌଭାଗ୍ୟ ପରିଡ଼ା ସହଯୋଗୀ ଦଳୀୟ କର୍ମୀଙ୍କ ଗହଣରେ ଦେଉଳିପଡ଼ା ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ନେଇ ଗୁରୁବାର ଦିନ ପ୍ରେସମିଟ୍ ଯୋଗେ ଅଭିଯୋଗ ଉଠାଇଛନ୍ତି। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟକୁ ଆଧାର କରି ଚଣ୍ଡିଆପଲ୍ଲୀଠାରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପଞ୍ଚାୟତସ୍ଥ ଦେଉଳିପଡ଼ାଠାରେ ଅବସ୍ଥିତ ଗଜେଶ୍ୱର ବିଦ୍ୟାପୀଠକୁ କୋଭିଡ କେନ୍ଦ୍ର, ଫୋକସ୍ ସ୍କୁଲ ଏବଂ 5T ରୂପରେ ପର୍ଯ୍ୟାୟକ୍ରମେ 74 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ ହୋଇଥିଲା ବେଳେ ସ୍କୁଲର ଅବସ୍ଥାରେ ସୁଧାର ଆସିନି। ଶାସକ ଦଳ ସଲାସୁତୁରାରେ ପ୍ରଶାସନ ପ୍ରଦତ୍ତ ଅର୍ଥକୁ ଦଳୀୟ ଠିକାଦାରମାନେ ହରିଲୁଟ୍ କରିଛନ୍ତି। କେହି କେହି ନିମ୍ନମାନର କାମ ତ କେହି ଆଦୌ କାମ ନ କରି ଭାଗବଣ୍ଟା କରିଥିବାର କହନ୍ତି, ଯାହାକି ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିବାରୁ ବିନା ଅନୁଦାନରେ ପୁନଃ ମରାମତି କାର୍ଯ୍ୟ ଆଗେଇ ଚାଲିଛି। ଏହି ଚର୍ଚ୍ଚାକୁ ନେଇ ଶାସକ ଦଳ ଏବଂ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ପଞ୍ଚାୟତରେ ଆଲୋକୀକରଣ ନେଇ ଷ୍ଟ୍ରିଟ୍ ଲାଇଟ୍ରେ ହାତ ସଫେଇ କରି ପଞ୍ଚାୟତ ପାଣ୍ଠିରୁ ଅର୍ଥ ଆତ୍ମସାତ କରିଛନ୍ତି। ଚଣ୍ଡିଆପଲ୍ଲୀ ପୋଖରୀ ଖନନ ଏବଂ ସୌନ୍ଦର୍ଯ୍ୟକରଣ ବାବଦରେ ଅଳ୍ପ କିଛି କାମ କରି ଢେର ଅଧିକ ଦଳୀୟ କର୍ମୀ ପକେଟରେ ପୁରାଇଛନ୍ତି। ଧାନ କିଣାରେ ଦଳୀୟ ଧାରାରେ କଟନୀ ଛଟନୀ ଏବଂ ସମାନ ଭାବରେ ମତ୍ସ୍ୟଜୀବୀମାନଙ୍କୁ ଜାଲ ଡଙ୍ଗି ଯୋଗାଣରେ ଦୁର୍ନୀତିରେ ସ୍ଥାନୀୟ ବିଧାୟକଙ୍କ ପରୋକ୍ଷ ସମ୍ପୃକ୍ତି ନେଇ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି। ଶାସକ ଦଳ 2 ଦଶନ୍ଧିଠାରୁ ଅଧିକ ଦିନ ଧରି ଶାସନ ଗାଦିରେ ରହି କର୍ମୀଙ୍କୁ ପୋଷିବା ପରେ 2024 ନିର୍ବାଚନ ପୂର୍ବରୁ ବିଦ୍ୟାଳୟ, ମଠ, ମନ୍ଦିର ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପାନ୍ତରୀକରଣ ନାମରେ ଦଳୀୟ ନିର୍ବାଚନୀ ଖର୍ଚ୍ଚ ଯୋଗାଡ଼ରେ ଲାଗିପଡ଼ିଥିବାର ଭାଜପା କର୍ମୀ ଅଭିଯୋଗ କରନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ।
ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ, ଅଭିନନ୍ଦନ। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି, ତେଣୁ ଆପଣମାନଙ୍କୁ ପ୍ରେସ୍ରେ କିଛି ବାର୍ତ୍ତା ଦେବା ପାଇଁ ଚାହିଁଲି। ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କିଛି ସମସ୍ୟା ଥିଲା, ସେ ବିଷୟରେ ମୁଁ ଆପଣଙ୍କ ପାଖରେ ତଥ୍ୟ ଦେଲି ଏବଂ ମୋର ନିଜ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ମୁଁ ଜନ୍ମ ନେଇଛି, ସେ ପଞ୍ଚାୟତରେ କିଛି ଘୋଟାଲା ହେଇଥିଲା, ସେ ବିଷୟରେ ମୁଁ କିଛି ତଥ୍ୟ ଦେଲି। ଆଉ ସବୁଠୁ ବଡ଼ କଥା, ମୁଁ ଏ ମାଟିର ପୁଅ, ଗୋଟେ ଛୋଟ ଘରଟେ ମୁଁ ଏଠି କରିଛି। ଯେତେବେଳେ ମୁଁ ସମାଜସେବା କରିବା ପାଇଁ ବୁଲୁଛି, ଧନେଶ୍ୱର ଧାମ ନାମରେ ଘରଟେ କରିଛି। ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
5T school ବିଷୟରେ କହୁଛନ୍ତି, ଏ ବିଷୟରେ କ'ଣ ଦୁର୍ନୀତି ହେଇଛି?
5T ସ୍କୁଲରେ ଆପଣଙ୍କୁ ମୁଁ କହିଲି, ତିନିଟା ଫେଜ୍ରେ 74 ଲାଖ ସମଥିଙ୍ଗ ଯାଇଛି। ଆପଣ ଧରିଦିଅନ୍ତୁ 75 ଲକ୍ଷ ଟଙ୍କା ଦିଆଯାଇଛି, 2 ବର୍ଷ ବି ଦିଆଯାଇଛି। Only repairing and renovation, no new construction. କିନ୍ତୁ ଆପଣଙ୍କର ସେ ପଇସା କାମ ଠିକ୍ଠାକ୍ ହେଇନି, ପାଚେରୀ କେଉଁଠି ଭାଙ୍ଗିଗଲାଣି, କେଉଁଠି ପ୍ଲାଷ୍ଟର ଛାଡ଼ିଗଲାଣି, କେଉଁଠି କଲର୍ ଛାଡ଼ିଗଲାଣି, କେଉଁଠି ଟଏଲେଟ୍ କାମ ହେଇନି। ତେଣୁ ଲୁଟେରାମାନେ ପୁରା ପଇସା 90% ପଇସା ଖାଇ ଦେଇଛନ୍ତି।
ସେ ଆଗକୁ ଟିକେ।
ତେଣୁ ସେ ବିଷୟରେ ଆମେ ତଥ୍ୟ ରଖିଲୁ।